ପାରାଦୀପରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତଙ୍କ ପ୍ରବଳ ଭିଡ଼। ପାରାଦୀପ, ସାରା ଦେଶରେ ମହାଶିବରାତ୍ରି ଜାଗର ଯାତ୍ରା ପାଳନ କରାଯାଉଥିବା ବେଳେ ପାରାଦୀପର ବିଭିନ୍ନ ଶୈବପୀଠଗୁଡ଼ିକ ଆଲୋକମାଳା ଓ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ସହ ବିଭିନ୍ନ ପ୍ରକାର ପୁଷ୍ପମାଳରେ ସଜେଇ ହୋଇଥିବା ଦେଖିବାକୁ ମିଳିଛି। ଏହି ଶୈବପୀଠମାନଙ୍କରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପାରାଦୀପ ନିକଟ ରଙ୍ଗିଆଗଡ଼, ସୁନାଖଳା, ବୃନ୍ଦାବନ କଲୋନୀ ଓ ବିଭିନ୍ନ ଶିବ ମନ୍ଦିରରେ ମହିଳା ଭକ୍ତମାନେ ବହୁମାତ୍ରାରେ ଯୋଗଦେଇ ଦେବଦେବ ମହାଦେବଙ୍କ ପାଖରେ ଦୀପ ଜାଳି ଭୋଗ ଲଗାଉଥିବା ବେଳେ ମନ୍ଦିର ମହାଦୀପ ଉଠିବା ପର୍ଯ୍ୟନ୍ତ ଉଜାଗର ରହି ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଏହି ଜାଗର ଯାତ୍ରାକୁ ଭକ୍ତମାନେ ବର୍ଷସାରା ଅପେକ୍ଷା କରି ରହିଥିବା ବେଳେ ବର୍ଷକୁ ଥରେ ଜାଗର ଯାତ୍ରା ହେଉଥିବା ନେଇ ସହରର ବିଭିନ୍ନ ସ୍ଥାନ ଓ ଗଳିକନ୍ଦିରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହେଉଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଜାଗର ଯାତ୍ରା, 39ତମ ଜାଗର ଯାତ୍ରା। ଜାଗର ଯାତ୍ରାରେ ବହୁତ ସମୟ ଦେଇ ସମସ୍ତ କର୍ମକର୍ତ୍ତା, ବୋର୍ଡ଼ କର୍ମକର୍ତ୍ତା ଏବଂ ଉପଦେଷ୍ଟା ଏବଂ ସମସ୍ତ ମେମ୍ବରମାନଙ୍କ ସହଯୋଗରେ ଆଜି ଏ ଜାଗର ଯାତ୍ରା ଆଜି ସଫଳମଣ୍ଡିତ ହେବାକୁ ଯାଉଛି।
କେତେ ବର୍ଷ ହେଲା ଜାଗର ଯାତ୍ରା?
ଏଇଟା ଆମର 39 ବର୍ଷ, 39 ବର୍ଷରେ ପରିଣତ।
ଆଜି ଜାଗର ଯାତ୍ରାରେ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଛି ପାଲା ପରିବେଷଣ ଆଉ ଭଜନ ପ୍ରୋଗ୍ରାମ, ତାପରେ 3 ରାତିର ପାଲା ପ୍ରୋଗ୍ରାମ ରହିଛି ଆମର।
କେତେ ଦିନ? 3 ଦିନ ପ୍ରୋଗ୍ରାମ?
3 ଦିନ ପ୍ରୋଗ୍ରାମ।
ଆଚ୍ଛା, ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି ପ୍ରସାଦ ସେବନ?
ସେମାନଙ୍କ ପାଇଁ ଆନନ୍ଦ ବଜାର ଖୋଲା ହେଇଛି। ମନ୍ଦିରରେ ଦୀପ ଜାଳିବେ, ଆନନ୍ଦ ବଜାରରେ ଭଜନ କରିବେ, ବ୍ୟବସ୍ଥା।
କେତେବେଳେ ମହାଦୀପ ଉଠିବ?
ଆମର 12ଟା, 11ଟା 45ରୁ 12ଟା ମଧ୍ୟରେ ମହାଦୀପ ଉଠିବ।
ମୋ ନାଁ ସୁଜାତା ଜେନା। ମୁଁ ଏଇ ରଙ୍ଗିଆଗଡ଼ର ଝିଅ।
ଏଇ ଜାଗର ପାଇଁ ଆସିଛନ୍ତି, ଜାଗର କେମିତି କ'ଣ କରୁଛନ୍ତି, କାହିଁକି?
38 ବର୍ଷ ହେଲା ଏଠି ଆମର ମହାଦେବ ମନ୍ଦିର ସ୍ଥାପିତ ହେଲାଣି। 38 ବର୍ଷ ହେଲା ଆମେ ଏଠି ଜାଗର ପାଳନ କରୁଛୁ। ଜାଗର ମହାଦେବଙ୍କୁ ପୂଜା କରିବା, ମହାଦେବଙ୍କୁ ପୂଜା କଲେ ସମସ୍ତ ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଦେଖୁନାହାନ୍ତି, ସମସ୍ତ ଭକ୍ତ ଭାଇ ଭଉଣୀମାନେ ଏଠି ଆସିକି ପୂଜା କରୁଛନ୍ତି। 38 ବର୍ଷ ହେଲା ଆମେ ଏଠି ପାଳନ କରୁଛୁ।
ଏ କେତେ ସମୟ ଉପାସ ରହୁଛନ୍ତି ନା ଦିନ ସାରା?
ଦିନ ସାରା ଉପାସ ରହୁଛୁ।
ଏ କେତେବେଳେ ପର୍ଯ୍ୟନ୍ତ ରହିବ ଉପାସ?
ରାତି 12ଟା ପର୍ଯ୍ୟନ୍ତ।
ମହାଦୀପ ଉଠିବା
ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଉପାସ ରହୁ। ତାପରେ ଏଠି ମାନେ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ଅଛି। ସମସ୍ତେ ଭାଇ ଭଉଣୀ ମାଉସୀମାନେ ପ୍ରସାଦ ସେବନ କରିକି ରାତି 1 2ଟା ପରେ ଆମେ ଘରକୁ ଯାଉ।
ଯେତେ ଭକ୍ତ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା?
ହଁ, ସମସ୍ତଙ୍କ ପାଇଁ।
ଓକେ।
ଦୁଷ୍ମନ୍ତ ସାମଲ, ଆଖଣ୍ଡଳମଣି ବଣିକ ସଂଘର ଉପଦେଷ୍ଟା ଭାବରେ କାମ କରୁଛି। ଆଗରୁ ବହୁ ବର୍ଷ ଧରି ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଏ ବର୍ଷ କାର୍ଯ୍ୟ କରୁଛି, ଏ ବର୍ଷ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଏ ଯେଉଁ ଜାଗର ହେଉଛି ଶିବରାତ୍ର, ମହାଶିବରାତ୍ର ଜାଗର ମହୋତ୍ସବଟା ପ୍ରାୟ ଆମର ଏଠି 39 ବର୍ଷ ଧରି, 39ତମରେ ପଦାର୍ପଣ କରିଛି। ଆକୁ ଆମର ଯେଉଁ ଅଧିବାସୀମାନେ ଅଛନ୍ତି, ବହୁତ ଧୁମଧାମରେ ଉଲ୍ଲାସର ସହିତ ପାଳନ କରନ୍ତି। ଆଉ ଲୋକମାନଙ୍କର ଏଠି ଯେଉଁ ଆମର ସବୁ ଅଧିବାସୀ ଅଛନ୍ତି, ତାଙ୍କର ମଧ୍ୟ ସହଯୋଗ, ଯଥେଷ୍ଟ ସହଯୋଗ। ତାଙ୍କର ସହଯୋଗ ବିନା ଏ ଜିନିଷ ତ ହେଇପାରିବନି। ସେମାନଙ୍କର ସହଯୋଗ ରହିଛି। ଆମ ଆଖଣ୍ଡଳମଣି ବଣିକ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସଭାପତି ହୁଅନ୍ତୁ କିମ୍ବା ସମ୍ପାଦକ ହୁଅନ୍ତୁ, ବୋର୍ଡ଼ର ଅନ୍ୟ ବୋର୍ଡ଼ ମେମ୍ବରମାନେ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ହୋଇପାରୁଛି। ଇଏ ବହୁତ ଲୋକ ଏଠି ଆଜି ଭକ୍ତମାନେ ସବୁ ଆସିଛନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ହେବେ। ପ୍ରସାଦ ସେବନର ଏଠି ବି ବ୍ୟବସ୍ଥା ହେଇଛି। ଏମିତି ଚାଲିଛି, ଧୁମଧାମରେ ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଭଜନ ସନ୍ଧ୍ୟା ରହିଛି। ତାପରେ ଆସନ୍ତା କାଲିଠାରୁ ପାଲା ପରିବେଷଣ 3 ଦିନ ଧରି ହେବ। ଠାରୁ ସେ ତାଙ୍କର 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ କରିବେ। ଆଜି ତ ଜାଗର ଉତ୍ସବ ମହା ସମାରୋହରେ ପାଳନ କରାଯାଉଛି। 10-15 ହଜାର।
ମହାଶିବରାତ୍ରି ପ୍ରଭୁ ଏଠି ଦେବଦେବ ମହାଦେବ ଏଇ ପୀଠରେ ଆମେ ଆଜକୁ ବହୁତ ବର୍ଷ, 39 ବର୍ଷ କରିଆସୁଛୁ। ସଭାପତି ଦାୟିତ୍ୱରେ ମୁଁ ବସନ୍ତ ବେହେରା, ସୁନାଖଳା, ପାରାଦୀପ, ଜିଲ୍ଲା ଜଗତସିଂହପୁର। ମୁଁ ଆଜକୁ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଦାୟିତ୍ୱ, ସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି ଏଇ ଆମରି ରାଇସ୍ ମିଲ୍ର ସମସ୍ତ ମୁରବୀମାନେ।
ସାନ ଭାଇମାନେ ଏବଂ ସମସ୍ତଙ୍କର ଭଲ ପାଇବା ଦେଇଥିବାରୁ ମୁଁ ମନକୁ କୃତଜ୍ଞତା ମନେ କରୁଛି। ଏବଂ ମୋ ଦାଢ଼ିରେ ଛିଡ଼ା ହେଇଛନ୍ତି ମୋର ପୂର୍ବଜ ବା ଉପଦେଷ୍ଟା ମହାଶୟ ଶ୍ରୀଯୁକ୍ତ ଦୁଷ୍ମନ୍ତ ସାମଲ। ଏ ବର୍ଷ ପ୍ରୋଗ୍ରାମ ପ୍ରତିବର୍ଷ ପ୍ରୋଗ୍ରାମ ଭଳି ଆଜି 5 ଦିନ ହେଲା ଚାଲିବ। ଆଜି ମହାସମାରୋହରେ ପାଳନ କରାଯାଉଛି। କାର୍ଯ୍ୟକ୍ରମ ରହିଛି, ପାଲା ପରିବେଷଣ ରହିଛି, ଭଜନ ସମାରୋହ ରହିଛି। ଆଉ ମାଆମାନେ ଏଠି ଦୀପ ଜାଳୁଛନ୍ତି। ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନସିକ ରଖିକିରି ଏମାନେ ଦୀପ ଜାଳନ୍ତି। ପ୍ରତିବର୍ଷ ଭଳି ଜାଳୁଛନ୍ତି, ନିଜ ନିଜର ମାନସିକ ପୂରଣ ହେଉଛି। ସେମାନେ ନିଜକୁ ନିଜ ବି ଉପଲବ୍ଧି କରୁଛନ୍ତି, ଯାହାଫଳରେ କି ପଶୁ ବର୍ଷ ଲୋକ ସଂଖ୍ୟା, ମାଆମାନଙ୍କର ସଂଖ୍ୟା ବହୁତ ବଢ଼ି ଚାଲିଛି। ଉନ୍ନତର ଉନ୍ନତି ଆଖଣ୍ଡଳୀ ବଣିକ ସଂଘର ବହୁତ ଭଲ ପାଇବା, ବହୁତ ମନ୍ଦିରର ଉନ୍ନତି ଚାଲିଛି। ଏଇ ଭାଇଚାରା ଆଜିକି 4000 ପରିବାର ଆମେ ଭାଇଚାରା ବଜାୟ ରଖିଛୁ। ଏଇ ଭାଇଚାରା ଅଖଣ୍ଡ ଆମର ରହିଛି। ପାରାଦୀପ ପୋର୍ଟ ଅଥରିଟିରେ ଯେତେ ବି ଥିଲେ ଶିବ ମନ୍ଦିର, ତା ଭିତରୁ ଇଏ ଅନ୍ୟତମ। ଏଠି ବହୁତ ଆମର ନେତା, ମନ୍ତ୍ରୀ ଏବଂ ସ୍ଥାନୀୟ ସରପଞ୍ଚ, ନୋମିନି ଏବଂ ସ୍ଥାନୀୟ ବହୁତ ବହୁତ ମାନ୍ୟମାନ୍ୟ ବ୍ୟକ୍ତି ଲୋକ ଏଠାରେ ଆସିକିରି ଉପସ୍ଥିତ ହୁଅନ୍ତି, ପୂଜାରେ ଅଂଶଗ୍ରହଣ କରନ୍ତି। ପ୍ରସାଦ ସେବନ ମିନିମମ୍ ଆମର 7-8 ହଜାରରୁ ଉର୍ଦ୍ଧ୍ୱ ପ୍ରସାଦ ସେବନ କରାଯାଉଛି। ଏବଂ ସ୍ଥାନୀୟ ଯେଉଁ କମ୍ପାନୀ ଆମର ଅଛନ୍ତି, ଏସ୍ଆର୍ ହୁଅନ୍ତୁ କିମ୍ବା ଏୟାରସେଲ୍ ମିତ୍ତଲ ହୁଅନ୍ତୁ, ଇଫକୋ ହୁଅନ୍ତୁ, ଏମାନଙ୍କର ସହଯୋଗ ଆମ ପାଖରେ ରହିଛି। ପାରାଦୀପ ମ୍ୟୁନିସିପାଲିଟିର ଏ ଯେଉଁ ଆମେ ଏଠି ବସବାସ କରୁଛୁ 5000 ପରିବାର, ପାରାଦୀପ ମ୍ୟୁନିସିପାଲିଟିର ପାନୀୟ ସୁବିଧା, ମୌଳିକ ସୁବିଧା ଯେତକ ଆମର ଅଛି, ଲାଇଟ୍ ସୁବିଧା ଏବଂ ପରିମଳ ସୁବିଧା ପାଇଁ ସବୁ ସହଯୋଗର ହାତ ସଠିକ୍ ଭାବରେ ଅଛି। ଏଥିରେ କହିଲେ କି ଅତ୍ୟୁକ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ମାତ୍ରାରେ ପାରାଦୀପ ମ୍ୟୁନିସିପାଲିଟି ଆମକୁ ସହଯୋଗ କରୁଛି, କରି ଆସୁଛନ୍ତି। ମାନ୍ୟବର ମନ୍ତ୍ରୀ ସେ ଆମର ଆଜି ଆସିବାର ଥିଲେ, ଦୈବାତ ତାଙ୍କର ଅଲଗା ପ୍ରୋଗ୍ରାମ ସହିତ ରହିଯିବା ଯେ ଆମକୁ ପୁନର୍ବାର ଦେଇଛନ୍ତି ଆସିବା ପାଇଁ। 5 ଦିନ ଭିତରେ ଆମେ ଫିକ୍ସ କରି ତାଙ୍କ କଥା କରିଛୁ, ସେମାନେ ଆସିବେ। ଏବଂ ଏ ଅନୁଷ୍ଠାନ ଆଜିକି 39 ବର୍ଷ ହେଲା ଚାଲିଛି, ଆଗକୁ ବହୁତ ଧୁମଧାମରେ ଚାଲିବ, ଏ ବିଶ୍ୱାସ ମୋର ଅଛି। ଏବଂ ଇଏ ଯେଉଁ କମିଟି ଆମର ଆଖଣ୍ଡଳୀ ବଣିକ ସଂଘର ଯେଉଁ କମିଟି କରାଯାଇଛି, 11 ଜଣ ସଦସ୍ୟମାନଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, କୋଷାଧ୍ୟକ୍ଷକୁ ନେଇକି କରାଯାଇଛି, ଉପଦେଷ୍ଟା 5 ଜଣଙ୍କୁ ନେଇ କରାଯାଇଛି। ଆମେ ଶାନ୍ତି ଶୃଙ୍ଖଳାରେ ବଜାୟ ରଖି ଏ ପୂର୍ଣ୍ଣାଙ୍ଗ ପୂର୍ଣ୍ଣାହୁତି ଦେବଦେବ ମହାଦେବ ମଙ୍ଗଳମୟଙ୍କର ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇ ଏକତା ଭାଇଚାରା ବଜାୟ ରଖି ଏ କାମ କରୁଛି। ମୁଁ ଆଖଣ୍ଡଳୀ ବଣିକ ସଂଘରୁ ସମସ୍ତଙ୍କୁ ନିବେଦନ କରୁଛି, ପ୍ରେସ୍ ମିଡ଼ିଆ ହୁଅନ୍ତୁ, ପୋଲିସ ବାହିନୀ ଆମର ହୁଅନ୍ତୁ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଭାଇନା।
ଚନ୍ଦ୍ରଶେଖର ମହାଦେବଙ୍କର ଚନ୍ଦ୍ରଶେଖର ମହାଦେବଙ୍କର ମହାଶିବରାତ୍ରିରେ ଚତୁର୍ଥ ପ୍ରହର ଅଭିଷେକ କରାଯାଏ। ପ୍ରଥମ ଅଭିଷେକ ପୟ ସ୍ନାନ କ୍ଷୀରରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହର ଠାକୁର ଶୟନ ରସରେ କରାଯାଏ। ତୃତୀୟ ପ୍ରହର ମଧୁରେ କରାଯାଏ। ହୋମ ହବନ ପରେ ମହା
କେତେ ଲୋକ ସମାଗମ ହୁଅନ୍ତି?
ହଜାର ହଜାର ଲୋକ ନାମ।
ଆଜି ଯେଉଁ ଆମର ମହାଦୀପ ଉଠିବ, କେତେବେଳକୁ ଜାଗର ମହାଦୀପ?
ଆମର 11ଟା 9 ଅଛି ଟାଇମ୍। ଲୋକଙ୍କର ସମାଗମ ନେଇ 12ଟା ରଖାଯାଏ, 12ଟା ପରେ।
ଆପଣ ଏଇ ମନ୍ଦିର ପୂଜକ ହିସାବରେ?
ହଁ, ଏ ମନ୍ଦିରର ପୂଜକ।
ସେ ଦିନ ରହିଲେଣି ପୂଜକ?
ମାଙ୍କର।
ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ମୁଁ ନାମ ଚୈତନ୍ୟ ଜେନା, 1985 ମସିହାରେ ତାଙ୍କରି ଆଦେଶରେ ଏ ମନ୍ଦିର ନିର୍ମାଣ ହେଇଛି। 1985, ଆଜିକି 68 ବର୍ଷ ହେଇଗଲା। ଡଙ୍ଗିଆଟ ଗ୍ରାମରେ ତାଙ୍କରି ଇଚ୍ଛାରେ, ସ୍ୱପ୍ନାଦେଶରେ ମନ୍ଦିର ତିଆରି ହେଇଛି। ଏ ମନ୍ଦିର କିଛି ବେଶୀ କିଛି ନଥିଲା। ଏ ଗୋଟେ ଜାଗା ଗଛ ବରଗଛ ଥିଲା। ସମସ୍ତେ ଗ୍ରାମବାସୀମାନେ ମିଳିକିରି ଏ ମନ୍ଦିର ନିର୍ମାଣ କରିଛନ୍ତି, ଯାହାଙ୍କର ଆଶୀର୍ବାଦରେ ଆଜି ଏହି ଉତ୍ସବ ପାଳନ ହେଉଛି। ତାଙ୍କରି ଆଶୀର୍ବାଦରେ ଡଙ୍ଗିଆଟ ଗ୍ରାମର ଉନ୍ନତି ହେଉଛି, ଡଙ୍ଗିଆଟ ଗ୍ରାମରେ ଭଲ ପାର୍ବଣ ହେଉଛି। ସେଇ ତାଙ୍କରି ଇଚ୍ଛାରେ ସବୁ କିଛି ହେଉଛି।
ବହୁତ ଲୋକ ସମାଗମ ହେଉଛନ୍ତି। ତାଙ୍କର ବହୁତ ଏକ ହେଲା, ଖାଲି ଶିବ କିଛି ନଥିଲା, ଖାଲି ଶିବ ମନ୍ଦିର ଗୋଟେ ନିର୍ମାଣ ହେଇଛି। ତା ସହିତ ଆସିଲେ ମା ଶାରଳା ଆସିଲେ, ହନୁମାନ ଆସିଲେ, ନବଗ୍ରହ ଆସିଲେ। ପୁରା ରାମଙ୍କର ଷ୍ଟୋରି ଜନ୍ମରୁ ପୁରା ରାଜା ହେବା ପର୍ଯ୍ୟନ୍ତ, ରାବଣକୁ ମାରି ରାଜା ହେବା ପର୍ଯ୍ୟନ୍ତ ସେ ସିଂହାସନ ତାଙ୍କରି ଆଶୀର୍ବାଦରେ ବଢ଼ି ଚାଲିଛି। ରଙ୍ଗିଆଡ଼ ଗାଁର ଉନ୍ନତି ହେଉଛି, ଏମିତି ଉନ୍ନତି ହେଇଥାଉ, ରଙ୍ଗିଆଡ଼ ଗାଁର ନାଁ ରହୁ, ସମସ୍ତଙ୍କୁ ଆଶୀର୍ବାଦ କରୁ ପ୍ରଭୁ, ଏ ସମସ୍ତଙ୍କର ମଙ୍ଗଳ ହେଉ। ରାତି 12ଟାରେ ଆଜି ମହାଦୀପ ଉଠିବ।